ପାକିସ୍ତାନରୁ ଆସିଛି ଏକ ବଡ଼ ଖବର। ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ୩ ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଇସଲାମାବାଦ ଟ୍ରାଏଲ କୋର୍ଟ ଇମ୍ରାନଙ୍କୁ ତୋଷାଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ପାକିସ୍ତାନର ଜିଲ୍ଲା ଏବଂ ସେସନ କୋର୍ଟ ପାକିସ୍ତାନ ତେହରିକ ଏ ଇନସାଫର ଅଧ୍ୟକ୍ଷ ଇମ୍ରାନଙ୍କୁ ଦଣ୍ଡାଦେଶ ମିଳିବ। ଏହା ସହିତ ଇମ୍ରାନଙ୍କ ଉପରେ ୧ ଲକ୍ଷ ଟଙ୍କାର ଜୋରିମାନା ଲଗାଯିବା ସହିତ ୫ ବର୍ଷ ପାଇଁ ନିର୍ବାଚନ ମଧ୍ୟ ଲଢ଼ି ପାରିବେନି ବୋଲି ଜଣାପଡ଼ିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଇସଲାମାବାଦ ପୋଲିସ ଇମ୍ରାନଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି। ତେବେ ସୂଚନା ଥାଉ କି, ୨୦୨୨ ଅଗଷ୍ଟରେ ଯେତେବେଳେ ପାକିସ୍ତାନ ମୁସଲିମ ଲିଗ୍ ନୱାଜଙ୍କ ମିଳିତ ସରକାର ଇମ୍ରାନଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ, ସେହି ସମୟରେ ତୋଷାଖାନା ବିବାଦ ଆରମ୍ଭ ହୋଇଥିଲା। ଏଥିରେ ଦାବି କରାଯାଇଥିଲା କି ଇମ୍ରାନ ଖାନ ତୋଷାଖାନାକୁ ଦିଆଯାଇଥିବା ଉପହାରଗୁଡ଼ିକ ବିଷୟରେ ତଥ୍ୟ ଖୁଲାସା କରିନାହାନ୍ତି ଏବଂ କିଛି ଉପହାର ବେଆଇନ ବିକ୍ରୟରୁ ମଧ୍ୟ ଆୟ କରିଛନ୍ତି। ତେବେ କୋର୍ଟଙ୍କ ଏହି ଶୁଣାଣି ପରେ ଏବେ ଇମ୍ରାନ ଆଗାମୀ ୫ ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁ ଏବେ ଇମ୍ରାନଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇମ୍ରାନଙ୍କୁ ତାଙ୍କର ଜମାନ ପାର୍କସ୍ଥିତ ବାସଭବନରୁ ଗିରଫ କରାଯାଇଥିବା ପିଟିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ କୋର୍ଟ ଇମ୍ରାନଙ୍କୁ ୩ ବର୍ଷର ଜେଲ ଦଣ୍ଡ ସହିତ ୧ ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଆଦେଶ ଦେଇଛନ୍ତି। ଏହି ଅର୍ଥ ପରିଶୋଧ ନେଇ ଅକ୍ଷମ ହେଲେ ସେ ଅତିରିକ୍ତ ୬ ମାସ ଜେଲରେ ରହିପାରିବେ। କୋର୍ଟଙ୍କ ଦଣ୍ଡାଦେଶ ପରେ ପୋଲିସ ପକ୍ଷରୁ ଏକ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଏହାପରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବାସଭବନରୁ ଗିରଫ କରାଯାଇଥିବା ତାଙ୍କର ଓକିଲ ସୂଚନା ଦେଇଥିଲେ। କ୍ଷମତାରେ ରହିବା ସମୟରେ ଉପହାର ଗ୍ରହଣ କରିବାକୁ ନେଇ ଇମ୍ରାନ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେଣୁ ପିଟିଆଇ ଅଧ୍ୟକ୍ଷ ଦୁର୍ନୀତିରେ ଲିପ୍ତ ଥିବା ପ୍ରମାଣିତ ହୋଇଥିବା ବିଚାରପତି ଘୋଷଣା କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।